ଜୁହାର, ମୁଇଁ ହେମନ୍ତ କୁମାର ଦୀପ। ଆଜିର ଏଇ ଯେନ୍ ମନାପଡ଼ାର ମନ୍ଦିର ପ୍ରତିଷ୍ଠା 23 ତାରିଖରୁ ମୂଲ ହେଇଥିଲା, ମା ପୂର୍ଣ୍ଣମାସୀ ମନ୍ଦିର ପ୍ରତିଷ୍ଠା। ଆଉ ମନ୍ଦିର ପ୍ରତିଷ୍ଠାରେ ଆଜି 5 ନମ୍ବର ଦିନ ବା ଶେଷ ଦିନ। ଆଜିର ଦିନରେ ଆପଣମାନେ ସମସ୍ତେ ଦେଖୁଥିବେ, ବହୁତ ଜାକ ଜମକରେ ହଉଛେ, ଭବ୍ୟ ଆୟୋଜନ ବି ହେଇଛେ। ଯେହେତୁ ସମସ୍ତେ ବହୁତ ଦିନୁ ଟାକିଥିଲେ ଯେ ପୂର୍ଣ୍ଣମାସୀ ମନ୍ଦିର ପ୍ରତିଷ୍ଠା ହେବା, ସମସ୍ତଙ୍କର ଭିତରେ ଗୋଟେ ଉତ୍ସାହଟେ ଥିଲା। ଆଜିର ସେ ପ୍ରକାର ତାମାନେ ଗୋଟେ ମାହୋଲରେ ଆମେ ପହଞ୍ଚିଛୁ। ଆଉ ଗଲା 23 ତାରିଖରୁ ତାମାନେ ମନ୍ଦିର ପ୍ରତିଷ୍ଠାଟା ହେଇଛେ, ଆଜି ଶେଷ ଦିନ। ଏନ୍ତା ଶେଷ ଦିନରେ ଆଜି ପୂର୍ଣ୍ଣମାସୀ ମନ୍ଦିର ପ୍ରତିଷ୍ଠାର ଶେଷ ଦିନ ଆରୁ ବିଶ୍ୱନାଟ୍ୟ ଦିବସର ଉଧେ ଆମେ ଏ ମନାପଡ଼ା ମାଟିର ଯେନ୍ ଅନେକ କଳାକାର ଗୁଡ଼ାକ ଥିଲେ, ସେନ୍ତା ଜଣେ ଆଜ୍ଞାକୁ ଆମେ ଭେଟିଛୁ, ଯିଏକି ଏ ଅଞ୍ଚଳରେ ନାଟକର ଇତିହାସ ତ ନିହାତି ଭାବେ ମନାପଡ଼ାର ଆପଣମାନେ ସମସ୍ତେ ଜାଣିଥିବେ। ସେନ୍ତା ଜଣେ ଚରିତ୍ର ଯିଏକି ରାମ ଭୂମିକାରେ ସେ ତାଙ୍କର ଅଭିନୟ କରୁଥିଲେ, ସେନ୍ତା ଜଣେ ଆଜ୍ଞାକୁ ଆମେ ଭେଟିଛୁ। ଆଜି ଆମର ପୂର୍ଣ୍ଣମାସୀ ମନ୍ଦିର ପ୍ରତିଷ୍ଠା ଆର୍ ବିଶ୍ୱନାଟ୍ୟ ଦିବସ ଉପରେ ସେ କିଛି କହିବେ, ଆମେ ଆଜ୍ଞାକୁ ପଚରାମା। ଆଜ୍ଞା ନମସ୍କାର।
ନମସ୍କାର।
ଗଣଦୃଷ୍ଟି ମିଡ଼ିଆକେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଯେନ୍ ପୂର୍ଣ୍ଣମାସୀ ମନ୍ଦିର ପ୍ରତିଷ୍ଠା ହେଇଛେ, ଏଇଟା କେଭୁ ଏଇ ମନ୍ଦିରଟା ତାମାନେ ଆପଣ ମୂଲ କରିଥିଲେ ଆଉ କେଭୁ କେଭୁ ମନ୍ଦିର ପ୍ରତିଷ୍ଠାଟା ଯେନ୍ 23 ତାରିଖରୁ ମୂଲ ହେଇଥିଲା, କେନ୍ତା ଲାଗୁଛି ଆପଣଙ୍କୁ?
ଆମର ଏ ମନ୍ଦିର ଯେନ୍ ତିଆରି ହେଇଥିଲା, ଆମେ ପ୍ରାୟ ଛୋଟ ଛୋଟ ଥିଲୁ।
ଆଜ୍ଞା।
ଆମେ କେନ୍ ଟାଇମ୍ର ତିଆରି ହେଇଥିଲା ଏଟା ଜାଣି ନପାରି।
ହଁ।
ଆମର ଯେନ୍ ଅଜା ବାପ ଇ ପିଢ଼ି ମାନେ ସମସ୍ତେ ଏଇଟା ତିଆରି କରିଥିଲେ ଆର୍ ବହୁତ ଦିନରୁ ଏଇଟା ତିଆରି ହେଇଛି।
ହଁ।
ଆମେ କିନ୍ତୁ ସେଇ ନାଟରେ ଏବ୍ ତକ୍ ବି ବାପ ମାଗିଛେ ପାଉଡର, ପୁଅ ମାଖିଲା ପାଉଡର, ପୁରୁଷାନୁକ୍ରମେ ଆମେ ଏଇଟା ଚଲେଇ ଯାଇଛୁ ତ ଆଜ୍ଞା।
ହଁ। ଆଜ୍ଞା। ଆଜ୍ଞା। ତ ଆଜିର ବିଶ୍ୱନାଟ୍ୟ ଦିବସ ହେ। ବିଶ୍ୱନାଟ୍ୟ ଦିବସ ଅବସରରେ ମନାପଡ଼ା ମାଟି ଗୋଟେ ନାଟକ ବା ନାଟୁଆ ମାଟି ଏ। ଏ ମାଟିର ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ଅଭିନୟରେ ନିପୁଣାନ, କଳାକାରୀ ଜୀବନ ଜିଇଛନ୍, କଳାଜୀବୀଆନ। ତ ଆପଣ ଯେତେବେଲେ ନାଟକ କରୁଥିଲେ, ସେ ସମୟରେ ଆପଣ କେନ୍ ଯେନ୍ ପିରିୟଡ଼ରେ ନାଟକ କରୁଥିଲେ, ଆପଣ କେନ୍ ଭୂମିକାରେ ଆପଣଙ୍କର ଏଇଟା ତାର ନାଟକରେ ଆପଣ ପାଠ କରୁଥିଲେ ଆଉ ସେ ସମୟ କେନ୍ତା ଥିଲା, ଆପଣ ଟିକେ କହିବେ।
ସେ ସମୟରେ ଆମର ଟିକେ ଯୌବନ ଅବସ୍ଥାରେ ଥିଲୁ।
ହଁ।
ଆର୍ ମୋର ଫାଷ୍ଟ ପହଲା ନାଟ ହଉଛି କୁଶବର୍ଜନ।
ହଁ।
ସେ ଜାଗାରେ ମୁଇଁ ଖଳନାୟକ ଭୂମିକାରେ ଅଭିନୟ କରିଥିଲି, ଯେନ୍ଟା ପାପ।
ଆଜ୍ଞା। ଆଜ୍ଞା।
ଆଉ ତାର ପରେ ପରେ ଆମର ହେଲା ଗୋଟେ କାଳ୍ପନିକ ନାଟକଟେ, ସେଠି ମୁଇଁ ମାନେ ହିରୋ ଭୂମିକାରେ କରିଥିଲି।
ଆଜ୍ଞା। ହଁ।
ଆର୍ ତାରପରେ ଆମର ନାଟ ହେଲା ଜୟଯାତ୍ରା, ଯେନ୍ଟା ରାମାୟଣ।
ହଁ।
ସେ ରାମାୟଣରେ ମୁଇଁ ରାମ ଭୂମିକାରେ ଅଭିନୟ କରିଥିଲି ଆର୍ ସେଟା ଅତି ଲୋକପ୍ରିୟ ହେଇଥିଲା ଆର୍ ସେଇଟା ବହୁତ ଦିନ ପର୍ଯ୍ୟନ୍ତ ଚଲିଥିଲା ଆଜ୍ଞା।
ହଁ। ଆଜ୍ଞା। ତ ଆପଣ ରାମ ଭୂମିକାରେ ଏଇଟା କରୁଥିଲେ, ସେ ସମୟରେ ନାଟର ମାହୋଲ ଗୋଟେ ଅଲଗା ଥିଲା।
ଅଲଗା ଥିଲା।
ହେଁ, ଆପଣ ଆମେ ତ ଆପଣଙ୍କୁ ଭେଟଲୁ, ଫେର କଥା ଲାଗମା। ଆଜ୍ଞାକୁ ଟିକେ ଆମେ ଏଇଟା କରୁଛୁ। ସାର୍ ନମସ୍କାର, ଗଣଦୃଷ୍ଟି ମିଡ଼ିଆକେ ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ଆପଣଙ୍କର ନାଁ ଟିକେ କହିବେ।
ବୃଷଭାନୁ କାଲୋ।
ବୃଷଭାନୁ କାଲୁ।
ଆଜ୍ଞା।
ଆମର ପୂର୍ଣ୍ଣମାସୀ ମନ୍ଦିର ପ୍ରତିଷ୍ଠା ହେଉଛି ଆଜି।
ହଁ।
5 ଦିନ ଧରିକିରି ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଥିଲା।
ଚାଲିଥିଲା।
ଆଜି ଆପଣଙ୍କୁ କେନ୍ତା ଲାଗୁଛି ଏଇ ସମସ୍ତଙ୍କ ମାହୋଲ ଦେଖିକରି?
ଭଲ ଲାଗୁଛି।
ଭଲ ଲାଗୁଛି?
ହଁ, ଜନତା ବହୁତ ଆଇଛନ୍।
ହଁ।
ଶ୍ରୋତା ଦେଖବାର୍ ଲାଗି ସବୁ ବହୁତ ଗାଁରୁ ଆସିକରି ଦର୍ଶନ କରୁଛନ୍।
ଆଜ୍ଞା। ହଁ। ଆଜ୍ଞା।
ହଁ।
ତ ଆପଣ ଯେତେବେଳେ କି ଆମେ ଆପଣଙ୍କର ତ ଗାଁ ନାଟୁଆ ଗାଁ ଏ, ସମସ୍ତେ ଜାଣିଛନ୍, ଗୋଟେ ଐତିହାସିକ ଗାଁଟେ ମନାପଡ଼ା।
ହଁ। ଆଜ୍ଞା। ଆଜ୍ଞା, ହଁ।
ଆପଣ ନାଟକରେ କେନ୍ ପ୍ରକାର ଭୂମିକା ଗୁଡ଼ାକ କରୁଥିଲେ ଆର୍ କେଭେ କେନ୍ ନାଟକରେ ଆପଣ କରୁଥିଲେ?
ଆଜ୍ଞା, ଆମେ ଯେତେବେଲେ ମିଶିଲୁ, ଆମର୍ ବଡ଼ ପାର୍ଟି ଯେନ୍ ଥିଲେ ଆଗ, ଆମର୍ ବଡ଼ ବଡ଼ ଆମର୍ ଗୁରୁଜନ ମାନେ ନାଟ ଯେନ୍ କରୁଥିଲେ, ଆମେ 2 ନମ୍ବର ବ୍ୟାଚ୍ରେ ମିଶିଛୁ।
ହଁ। ହଁ। ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଜ୍ଞା, ମାତୃପୂଜା ବହିରେ ଆମେ ମିଶିଲୁ ଯେତେବେଳେ ନାଟ ହେଲା ମାତୃପୂଜା ବହି।
ହଁ। ଆଜ୍ଞା। ହଁ।
ରୁକ୍ମିଣୀ ସ୍ୱୟଂବରରେ ମୁଇଁ ରୁକ୍ମିଣୀ ରୋଲ୍ କରିଥିଲି।
ରୁକୁଣୀ ରୋଲ୍ କରୁଥିଲେ।
ହଁ।
ଆଜ୍ଞା।
ତାରପରେ ରୁକ୍ମିଣୀ ସ୍ୱୟଂବରରେ ମନ୍ଦିର ଫେର୍ କଲୁଁ।
ଆଜ୍ଞା।
ସେ ଯେନ୍ ଆଗ ଯେନ୍ ମନ୍ଦିର ଥିଲା, ମାଟିର ମନ୍ଦିର, ତ ସେଟା ଭାଙ୍ଗିକରି ରୁକ୍ମିଣୀ ସ୍ୱୟଂବରରେ ମନ୍ଦିର ନିର୍ମାଣ ହେଲା।
ହଁ। ହଁ। ଆଜ୍ଞା।
ତ ସେ ମନ୍ଦିରଟା 7 ବଛର ନାଟର ପଇସା ଦି ହେଲା।
ଆଜ୍ଞା।
7 ବଛର ନାଟର ପଇସା ଥି ମନ୍ଦିର ଚାଲିଥିଲା।
ହଁ। ଆଜ୍ଞା।
ତିଆର ହେଲା।
ହଁ।
ତାରପରେ ପଛେ ପ୍ରତିଷ୍ଠା ହେଲା।
ହଁ।
ତାରପରେ ସେ ମନ୍ଦିର ଟିକେ ଏଇ ବର୍ଷା ବର୍ଷି ଟିକେ
ହଁ। ହଁ, ଟିକେ ଭାଙ୍ଗି ଭୁଙ୍ଗା କିଛି ଅସୁବିଧା ହେଲା।
ଭାଙ୍ଗି ଭୁଙ୍ଗା ଗଲା। ତ।
ସେ ମନ୍ଦିରଟା ଫେର୍ ପିଲାମାନେ ବାହାରି କରି ସମସ୍ତେ ମିଶିକରି ଏଇଟା ଫେର୍ ତିଆରି କରିକିରି ନୂଆ ଏଇଟା ଫେର୍ ମନ୍ଦିର ତିଆରି କରିକିରି ଏଇଟା
ହଁ ଆଜ୍ଞା। ହଁ ହଁ, ସେ ପୂର୍ଣ୍ଣମାସୀ ମନ୍ଦିରକେ ଫେର ନୂଆ ଭାବେ ଆପଣମାନେ ପ୍ରତିଷ୍ଠା କଲେ। ଆଚ୍ଛା, ଏଇଠି ଗାଁ ମା ସମସ୍ତଙ୍କର ସହଯୋଗ ଅଛି।
ପ୍ରତିଷ୍ଠା କଲେ ସମସ୍ତଙ୍କ।
ଆଜ୍ଞା। ତ ଇହାଦେ ଏଇ ଯେନ୍ ଚାଲିଛେ ମାହୋଲରେ କୀର୍ତ୍ତନ ଆଇସଛନ୍ ଯେତେବେଲେ ଆଉ ଅନେକ କଳାକାରମାନଙ୍କୁ ଆପଣମାନେ ସମସ୍ତଙ୍କୁ ଡାକିଛନ୍, ତ ଏଠାନେ ନାଟକ ଗୁଡ଼ାକ ହେଇଛେ, କଳାକାରମାନେ ଆସିଛନ୍।
ହଁ, ଡାକିଛୁ।
ଏଇ କଳାକାରମାନଙ୍କର ସମସ୍ତେ ଯେତ୍କି ଆପଣ ଜୁହ୍ନା କଳାକାରମାନେ ଥିଲେ ଏଇ ଯାତ୍ରାରେ ଆପଣ ସମସ୍ତେ ଭେଟଘାଟ ହେଇଛନ୍ ଖା ସଭେ?
ହଁ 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 ହଁ, ଭେଟଘାଟ ହେଇଛନ୍, ସମସ୍ତେ ଆସିଥିଲେ, ସମସ୍ତେ ଭେଟଘାଟ ହେଇଛନ୍।
ହଁ, ଆଜ୍ଞା।
ହଁ।
ହଁ ଆଜ୍ଞା। ଯାହା ବି ହଉ, ଆମେ ଦେଖିଲା ଆମର ଆଉ ଗୋଟେ ଆଜ୍ଞା ଥିଲେ, ସେ ଆଜ୍ଞାକୁ ଭେଟଲା। ଆଉ ଫେର ଆଜ୍ଞାମାନଙ୍କୁ ଆମେ ଗାଁର ଜଣେ ଆଉ ଜଣେ ଅଛନ୍, ତାକୁ ପଚରାମା।
ରାମ ଭୂମିକାରେ ଏବେ ରାମ ଭୂମିକାରେ ଅଭିନୟ କରୁଛେ
ଆଜ୍ଞା ନମସ୍କାର, ଗଣ ଦୃଷ୍ଟି ମିଡ଼ିଆକେ ଆପଣଙ୍କୁ ସ୍ୱାଗତ। ଆଜ୍ଞା, ଆପଣଙ୍କର ନାଁ ଟିକେ କହିବେ?
ମୋର ନାଁ ଅର୍ଜୁନ ପ୍ରଧାନ।
ଆଜ୍ଞା। ଆଚ୍ଛା, ଆଜିର ଏଇ ଯେନ୍ ଆପଣଙ୍କର ପୂର୍ଣ୍ଣମାସୀ ମନ୍ଦିର ପ୍ରତିଷ୍ଠା ହଉଛେ, ତାର ସାଙ୍ଗେ ସାଙ୍ଗେ ବିଶ୍ୱ ନାଟ୍ୟ ଦିବସ ହେ।
ଅର୍ଜୁନ।
ଆଜି।
ମନାପଡ଼ାର ଗୋଟେ ଇତିହାସ ଥିଲା ଯେ ତାମାନେ ନାଟକରେ ଗୋଟେ ଐତିହାସିକ ବିଜୟଟେ କରିଛେ ସେ। ତ ଏନ୍ତା ବିଶ୍ୱ ନାଟ୍ୟ ଦିବସ ଅବସରରେ ଆପଣ କେନ୍ ସମୟରେ ନାଟ କରୁଥିଲେ ଆର୍ ଆପଣଙ୍କର ଭୂମିକା କାଣା ଥିଲା, ସେ ସମୟରେ ଆପଣଙ୍କୁ କେନ୍ତା ଲାଗୁଥିଲା, ସେଟା ଟିକେ କହିବେ।
ମୁଇଁ 1900
ଆଜ୍ଞା, ଟିକେ ରଡ଼ିକିରି କହୁନ୍, କିଛି ନାଇଁ।
ମୁଇଁ ଲଙ୍କା ଅଭିଯାନରେ ତାର ମାନେ ରାମ ରୋଲ କରିଥିଲି
ହଁ, ଆଜ୍ଞା, ରାମ ଭୂମିକାରେ ଥିଲେ। ହଁ,
ଆଉ ଶ୍ରବଣ କୁମାର ରୋଲ।
ଶ୍ରବଣ କୁମାର। ଆଜ୍ଞା। କେନ୍ତା ଭଲ ଲାଗୁଥିଲା ସେ ସମୟରେ? ନାଟର ମାହୋଲ ଥିଲା ଠିକ, ବହୁତ ବଢ଼ିଆ ଥିଲା ନେ?
ହଁ, ସେ ଟାଇମ୍ରେ ନାଟକ
ଆଜ୍ଞା। ତ ଇହାଦେ ଇଏନ୍ ଗୋଟେ କଳାକାର ମାନଙ୍କର ସମସ୍ତଙ୍କର ଭିଡ଼ ଭାଡ଼ଟେ ହେଇଛେ, ପବ୍ଲିକ ସମସ୍ତେ ଆସୁଛନ୍, ସାଧାରଣ ସମସ୍ତେ ଲୋକ ଇ ଆଖର ପାଖର ପାଞ୍ଚପାଲିର ଗାଁ ମା ସମସ୍ତେ ଆଉଛନ୍, ଗୋଟେ ଯାତ୍ରାର ମାହୋଲ ଅଛେ। କେନ୍ତା ଲାଗୁଛେ ଆପଣଙ୍କ ଭିତରେ?
ଏଇଟା ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି ଏଇଟା।
ହଁ, ଆଜ୍ଞା, ଯାହା ବହୁତ ବହୁତ ଧନ୍ୟବାଦ। ବହୁତ ଦିନ ପରେ ଆପଣଙ୍କର ପୂର୍ଣ୍ଣମାସୀ ମନ୍ଦିର ପ୍ରତିଷ୍ଠା, ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଅଛେ ଏଥି, ସମସ୍ତଙ୍କର ଭାବ ଅଛେ, ଭକ୍ତି ଅଛେ, ନାଟୁଆ ଜୀବନର ସମର୍ପଣ ଭୂମିକା ଅଛେ। ତ ଇ ଭିତରେ ଆଜି ବିଶ୍ୱ ନାଟ୍ୟ ଦିବସ, ମା ପୂର୍ଣ୍ଣମାସୀ ମନ୍ଦିର ପ୍ରତିଷ୍ଠା ଦିବସ, ନିହାତି ଭାବେ ଏ ଗାଁ ଲାଗି ଗୋଟେ ଗୌରବର କଥାଟିଏ, ଗୋଟେ ଶୁଭ ଦିନଟିଏ। ତ ଆଜିର ଦିନକେ ଆପଣମାନେ କେନ୍ତା ଦେଖୁଛନ୍ ସମସ୍ତେ?
ଆଜିର ଦିନଟା ଆମେ ବହୁତ ଗର୍ବ ଇଏ କରୁଛୁ ଆଜ୍ଞା, ଗର୍ବ ଅନୁଭବ କରୁଛୁ।
ଆଜ୍ଞା,
ଆର୍ ପ୍ରକୃତରେ ଲୋକ ବାକ ଯେତିକି ଆଇଛନ୍ ଏଠୁ ଆମକୁ ଗୋଟେ ବହୁତ ଉତ୍ସାହ ଲାଗୁଛେ।
ହଁ,
ଆର୍ ତାରପରେ ଏଇଟା ଆମକୁ ବହୁତ କିଛି ପ୍ରେରଣା ଦଉଛି ଆଜିରଟା।
ଆଜ୍ଞା,
ଆମେ ଭବିଷ୍ୟତ ଲାଗି ଫେର ଆମର ପିଢ଼ି ଯେନ୍ ଆସିବେ ଛୋଟ ପିଲାମାନଙ୍କୁ, ସେଟାକୁ ଫେର ନାଟ୍ୟ ଦିଗରେ ଆମେ ପ୍ରେରଣା ଦେମୁ ଆର୍ ସେମାନଙ୍କୁ ଫେର ଉପରକେ ଉଠାମୁ ବୋଲିକିରି ଆମେ ସମସ୍ତଙ୍କର ଗୋଟେ ଅନ୍ତର୍ନିହିତ ଜାଗୃତ ସୂଚନା ଅନ୍ତର୍ନିହିତ।
ହଁ, ଆଜ୍ଞା, ହଁ, ମନଟେ ମାନେ ଅଛି ଆପଣଙ୍କୁ। ଆଚ୍ଛା, ଇହାଦେ ନାଟକର ଆର୍ ମାହୋଲ ନାଇଁ ଏଠାନେ, ସବୁ ତ ଧୀରେ ଧୀରେ କମି ବସଲାନ।
ଆଜ୍ଞା, ହଁ,
ହେନ୍ତା ଆଗାମୀ ଭବିଷ୍ୟତରେ ଆସବାର ସମୟରେ କିଛି ତାମାନେ ହେନ୍ତା କିଛି ସୂଚକ ମିଲୁଛେ କେଁ ଯେ ଆମର ଏଇ ମାଟିର କଳାକାର ମାନେ ଫେର ସେ ନାଟକ କରିକିରି ଗୋଟେ ମାହୋଲଟେ କରବେ ବାକି ଲାଗୁଛି ଆପଣଙ୍କୁ?
ହଁ ଆଜ୍ଞା, ଏଟା ଯଦି ବି ନାଟକ ମାଧ୍ୟମରେ ନାଇଁ ହେଲା, ଆମେ ଡ୍ରାମା ମାଧ୍ୟମରେ ଗୋଟେ ଗୋଟେ ବଛରରେ ଗୋଟେ ଗୋଟେ ଡ୍ରାମା ପ୍ରଦର୍ଶନ କରିକିରି ଆମେ ପିଲାକୁ ଉତ୍ସାହିତ କରମୁ।
ହଁ,
ଆର୍ ସେ ବଛରକ ପ୍ରତ୍ୟେକ ଥରେ ଥରେ ହେଲେ ଡ୍ରାମା ହେବା। ଏଇଟା ଏତିକି।
ଆଜ୍ଞା, ଯାହା ବି ହଉ, ଆଉ ଆପଣଙ୍କର ନାଁ ଟିକେ କହୁନ୍ ଆଜ୍ଞା।
ମୋ ନାଁ ହେଉଛି ଆଜ୍ଞା ଦୁଃଖୀଶ୍ୟାମ ସାହୁ।
ଆଜ୍ଞା, ଯାହା ବି ହଉ, ବହୁତ ଖୁସି ଲାଗଲା ଯେ ମନାପଡ଼ା ମାଟିର ଯେନ୍ କଳାକାର ମାନେ ଥିଲେ, ପୁରଖା କଳାକାର ମାନେ ଥିଲେ, ଆଜିର ବିଶ୍ୱନାଟ୍ୟ ଦିବସ, ମା ପୂର୍ଣ୍ଣମାସୀ ମନ୍ଦିରର ଆଜି ପ୍ରତିଷ୍ଠା ଦିବସ, ଏନ୍ତା ଦିନରେ ଆଜି ଆମେ କଳାକାରମାନଙ୍କୁ ସମସ୍ତଙ୍କୁ ଭେଟଲା। ସମସ୍ତେ ଆଜି ଗୋଟେ ବହୁତ ଖୁସିର ମାହୋଲରେ। ତାପରେ ମନାପଡ଼ା ମାଟିର ଲାଗି ଯେହେତୁ ଗୋଟେ ବିଶ୍ୱନାଟ୍ୟ ଦିବସ ଆରୁ ମନ୍ଦିର ପ୍ରତିଷ୍ଠା, ସେ ଦିବସରେ ଆଜି ଗୋଟେ ଶୁଭର ଦିନ, ମନାପଡ଼ା ମାଟିର ଲାଗି ଗୋଟେ ଐତିହାସିକ ଦିନଟିଏ। ଏନ୍ତା ଗୋଟେ ଖୁସିର ମାହୋଲରେ, ଏନ୍ତା ଗୋଟେ ଖୁସିର ଦିନରେ ସମସ୍ତେ ଭଲ ହେଇକି ରହୁନ୍। ସେ ମନାପଡ଼ା ମାଟିରେ ଫେର୍ ଘେ ଭାଷା, ସାହିତ୍ୟ, କଳା, ସଂସ୍କୃତି, ନାଟକର ଜୀବନ ମୂଲ ହଉ, ଏତ୍କି କହିକିରି ଆଜି ବିଶ୍ୱନାଟ୍ୟ ଦିବସରେ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଜୁହାର ଜଣାଉଛେ।